ଅନ୍ୟ ଖବରକୁ ଆସିବା। ଆସନ୍ତାକାଲି ଅପରାହ୍ନ 4:30ରେ ଶପଥ ନେବେ ବିହାରର ନୂଆ ସରକାର। ନୀତୀଶ କୁମାର ୭ମ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ଯାଉଛନ୍ତି। ଆଜି ଏନ୍ଡିଏ ବୈଠକରେ ନୀତୀଶ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେ ବି ଜାରି ରହିଛି ସସ୍‌ପେନ୍ସ।
ଆସନ୍ତାକାଲି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତୀଶ କୁମାର। ସୋମବାର ଅପରାହ୍ନ 4:30ରେ ହେବ ଶପଥ ଗ୍ରହଣ ସମାରୋହ। ରବିବାର ମଧ୍ୟାହ୍ନରେ ବସିଥିଲା ଏନ୍ଡିଏର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏଥିରେ ସର୍ବସମ୍ମତିକ୍ରମେ ନୀତୀଶଙ୍କୁ ନେତା ନିର୍ବାଚିତ କରାଯାଇଛି। ତାପରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି। ଏହାପରେ ରାଜ୍ୟପାଳ ତାଙ୍କୁ ସରକାରର ନେତୃତ୍ୱ ନେବା ଲାଗି ଆମନ୍ତ୍ରଣ ଜଣାଇଛନ୍ତି।
एनडीए विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया और उसके बारे में कितने लोग शपथ लेंगे, इन सब चीज़ों के बारे में अब निर्णय होगा।
ଦିନକ ଆଗରୁ ଜେଡିୟୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଛନ୍ତି ନୀତୀଶ କୁମାର। ରବିବାର ପ୍ରଥମେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ତେବେ ଏଥିରେ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ ତାରକିଶୋର ପ୍ରସାଦ। ସେହିପରି ବିଧାନ ପରିଷଦ ଦଳ ନେତା ଭାବେ ଚୟନ ହୋଇଛନ୍ତି ସୁଶୀଲ ମୋଦି।
भारतीय जनता पार्टी विधायक दल के नेता श्री तारकिशोर जी और उपनेता श्रीमती रेणु देवी निर्वाचित हुई हैं और नीतीश जी के साथ सारे सभी लोग महामहिम राज्यपाल महोदय से आज मिले हैं और उसके बाद महामहिम राज्यपाल शपथ ग्रहण के लिए उन्हें आमंत्रित करेंगे। उचित समय पर आपको जानकारी हो जाएगी।
ଏନ୍ଡିଏ ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ଭାବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ନୀତୀଶଙ୍କୁ ଔପଚାରିକ ଭାବେ ନେତା ଚୟନ କରାଯାଇଥିଲା। ବୈଠକରେ ଉପସ୍ଥିତ ଥିଲେ ବିଜେପି, ଜେଡିୟୁ, ହମ୍ ଏବଂ ଭିଆଇପି ଦଳର ବିଧାୟକ। ଏହାସହ ବିଜେପିର ବରିଷ୍ଠ ନେତା ସୁଶୀଲ କୁମାର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ ବି ଉପସ୍ଥିତ ଥିଲେ। ଏଥର ବିଜେପି, ଜେଡିୟୁ, ହମ୍ ଏବଂ ଭିଆଇପିର 125 ବିଧାୟକ ଏନ୍ଡିଏରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନୀତୀଶଙ୍କ ଶପଥ ଗ୍ରହଣ ନେଇ ଖବର ବାହାରକୁ ଆସିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏମାନେ କହିଛନ୍ତି, ଜେଡିୟୁ ମାତ୍ର 43ଟି ଆସନରେ ବିଜୟୀ ହୋଇଛି, ବିଜେପି 74ଟି ଆସନରେ ବିଜୟୀ ହୋଇଛି। ଏନ୍ଡିଏରେ ବିଜେପିକୁ ଅଧିକ ଆସନ ମିଳିଛି। ତେଣୁ ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ନେଇ ଆରଜେଡି ପ୍ରଶ୍ନ ଉଠାଇଛି। କଂଗ୍ରେସ ମଧ୍ୟ ଆରଜେଡି ସହିତ ସ୍ୱର ମିଳାଇଛି।
लेकिन इस बार उनकी स्थिति अच्छी नहीं है। भारतीय जनता पार्टी ने उनके खिलाफ साजिश करके उनको कमज़ोर करने की कोशिश की है। अब अगर वो दोबारा एनडीए के नेता चुने जाते हैं या मुख्यमंत्री चुने जाते हैं तो नीतीश कुमार जी की हालत वही रहेगी कि रिमोट किसी और के पास होगा और मुख्यमंत्री वो रहेगा।
୭ମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ ନୀତୀଶ। ବିହାର ନିର୍ବାଚନରେ ବିଜେପି ପାଖରେ ସର୍ବାଧିକ 74 ଜଣ ବିଧାୟକ, ଜେଡିୟୁର 43 ଜଣ ବିଧାୟକ, ହମ୍ ଦଳ ଏବଂ ଭିଆଇପି ନିକଟରେ 3ରୁ 4 ବିଧାୟକ ରହିଛନ୍ତି। ନୀତୀଶଙ୍କର କ୍ୟାବିନେଟ୍ରେ କିଏ କିଏ ଶପଥ ଗ୍ରହଣ କରିବେ ସେ ନେଇ ସବିଶେଷ ତଥ୍ୟ ଜଣାପଡ଼ିନି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଜେପିର ସୁଶୀଲ ମୋଦି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହେବା ନେଇ ସସ୍‌ପେନ୍ସ ଜାରି ରହିଛି। ଏହାସହ ନୂଆ ସରକାରରେ ଆଉ କେତେକ ବଡ଼ ପରିବର୍ତ୍ତନ ନେଇ ମଧ୍ୟ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।